ଦେଖନ୍ତୁ କେମିତି ବସିଛି ଏଇଠି।
କେମିତି?
ଆମେ ଏଇଠି ଠିଆ ହେଇଛୁ, ସେ ଏଇଠି ବସିଛି। କ'ଣ ଖେଞ୍ଚୁଛି? ଏ ଦେଖନ୍ତୁ କେମିତି କେମିତି ବସିଛି ସେଠି ସେଠି ସେଠି। ହେଇ, ହଁ, ଆସ ଆସ, ଆଇଛନ୍ତି।
ମୋ ସାଙ୍ଗ ବାହାଘର।
ଆଉ କ'ଣ ଅଛି ଖାଇବେ କେଜାଣି? ଦେଖୁନ ଦେଖୁନ କେମିତି ଆମର ଦାନ୍ତ ଦେଖେଇକିରି ଗୋଡ଼େଇ ଆଉସିବ, କେମିତି ଆଉଛି ଏମିତି। ଆଲୋ, କାଇଁ ଏମିତି ହଉଛ କିଲୋ?
ଗୁଡୁ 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 ବୁଲେଟ ଗାଡ଼ିରେ।
ଆଲୋ, କାଇଁ ଏମିତି ହଉଛ? ଏଇ ସେଠି କ'ଣ ହଉଛି? ଆଲୋ, ଉକୁଣି ଦେଖୁଛି ତା ମୁଣ୍ଡରୁ ଦେଖ। ସେଠି ଦିଟା ବସିକି ଉକୁଣି ଦେଖା ଦେଖି ହଉଛନ୍ତି। ଆଲୋ, ଖେଁ ଖେଁ କାଇଁ ହଉଛୁ ଶଳା? ଏ ଦେଖୁନା, କଣ ହଉଛି ସେଠି? କଣ ଭିଡିଓ କରୁଛି ବୋଲି ସେ ଖ ଖ ଖ ଖ ଖ ଖ। ପୁପୁନୁ ନାଇଁ, ଗୋଡ଼େଇ ଆସିବ। ପୁପୁନୁ ଗୋଡ଼େଇ ଆସିବ। କଣ କରିବ ଆଗ? ଯାଉନାହାନ୍ତି ଛାଡ଼ିକିରି। ଆମ ବାଡ଼ି ତାଙ୍କୁ ଭଲ ଲାଗୁଛି, ସୁନ୍ଦର ସୁନ୍ଦର ହଉଛି। ପକା ନା, ଏ ଗୋଡ଼େଇ ଆସିବ ଯଦି। ଏଇ ଦେଖୁନା କେମିତି ଗୋଡ଼ଉଛି। ଆଲୋ, ଗୋଡ଼ଉଛି ଜାଣିକିରି କେମିତି। ପୁପୁନୁ ଲାଗେ ନା, ପଳେଇଆ। ସକାଳୁ ସକାଳୁ ବାରିରେ ମାଙ୍କଡ଼। ଏ ମାଙ୍କଡ଼ ଆଉ ଛାଡ଼ିକି ଯାଉନାହାନ୍ତି ଆଉ।
କଣ ଖାଉଛୁ?
ବାହାଘର ଲଡୁ।
ମତେ ଦଉନ, ଏକା ଏକା ଖାଇ ଦଉଛୁ।
ସେ ତ ଏଡି ବକେଟେ ବକେଟେ ଦେଇଛନ୍ତି, ପୁରା ଟିକେ ଟିକେ କୁନି କୁନି ଦେଇଛନ୍ତି, ଭାଙ୍ଗିକିରି ଚେନାଇ ଚେନାଇ ଦେଇଛନ୍ତି। ହଁ ନା, ଚେନାଇ ଚେନାଇ ଦେଇଛନ୍ତି, ଗୋଟେ ପିଠାରୁ ବକେଟେ ନାକୁ ଦେଇଛନ୍ତି। ତାଙ୍କର ବୋଧେ ଭାର କମ ଆସିଛି, ସମସ୍ତଙ୍କୁ ଯେହେତୁ ଦେବେ ଟିକେ ଟିକେ କରିକି ଦେଇଛନ୍ତି। ସେମିତି କହିବା କଥା ନୁହଁ, ଯାହା ଦେଇଛନ୍ତି ଦେଇଛନ୍ତି।
ଚଳିବ।
କିନ୍ତୁ ଯେତିକି ଦେଇଛନ୍ତି ମତେ ହବନି, ତତେ କଣ ଦେବି ଖାଇବାକୁ?
ହଉ।
ଆଉ ଏଠି ଭାତ ବସେଇ ଦେଇଛି, ଏଠି ଆଳୁ ସିଝଉଛି। ଆଉ ଏଇଟା ହେଉଛି ଜଳଙ୍ଗ ମାଛ। ଜଳଙ୍ଗ ମାଛଟା ଦେଖନ୍ତୁ, ତାର କାତି ନାହିଁ, ଇଏ କେମିତି ପୁରା ମାନେ ସମୁଦ୍ର ମାଛଟା, ଯେହେତୁ ବଡ଼ ମାଛଟା। ଏଠି ଦେଖନ୍ତୁ, ମାନେ ଜଳଙ୍ଗ ମାଛ ଆଣିଥିଲେ, ଭାଇ ଆଣିଥିଲେ, ଆମେ ଖାଇ ଦେଇଥିଲୁ ଆକ୍ଚୁଆଲି। ଆଉ ଫ୍ରିଜରେ ଥିଲା, ତାକୁ ଏବେ ଜଷ୍ଟ ଭାଜିଦେଲି। ଆଉ ତା ଭିତରେ କେତେ ତେଲ ଦେଖନ୍ତୁ ବାହାରିଛି ଭାଜି ସାରିଲା ପରେ। ଏ ମାଛ ତରକାରୀ ପାଇଁ ମୁଁ ଟିକେ ଦେବି ସୋରିଷ, ଟିକେ ବତୁରେଇ ଦେବି ଆଜି। ମାନେ ମାଛ ଖଟା କରିବି, ଜଳଙ୍ଗ ମାଛ ଖଟା କରିବି। ଖଟା କରିବାକୁ ହେଲେ ସୋରିଷ ଟିକେ ଅଧିକା ପକାଇବାକୁ ପଡ଼ିବ। ଆଉ ଜିରା ଟିକେ, ଲଙ୍କା ଦୁଇଟା। ଆଉ ବେଶୀ ଟେଷ୍ଟ କରିବ ତରକାରୀ କି କଞ୍ଚା ଲଙ୍କା, ତେଣୁ କଞ୍ଚା ଲଙ୍କାଟା ମୁଁ ବାଛିକିରି ପକାଇବି। ଯେହେତୁ ଆସିଥିଲା ହାଟରୁ, ମାର୍କେଟରୁ, ଶୁଖିଗଲାଣି, ତଥାପି ଚଳିବ, ବାଛି ବୁଛିକି ମୁଁ ପକାଇଦେବି କଞ୍ଚା ଲଙ୍କା ଗୁଡ଼ା। ଏତିକି କଞ୍ଚା ଲଙ୍କା ପକାଇଲି। ଆଉ ରହିଲା ରସୁଣ, ରହିଥିଲା ରସୁଣ, ରସୁଣ ମୁଁ ଏତିକି ଛଡ଼େଇ ରହିଛି। ଆଉ ଆକୁ ଆକ୍ଚୁଆଲି ପାଣିରେ ଟିକେ ବତୁରେଇ ଦେବି, କାହିଁକିନା ପାଣିରେ ବତୁରେଇ ଦେଲେ ଟିକେ ବାଟିବାକୁ ସୁବିଧା ହେବ। ଆଉ ଏବେ ବି ଏମିତି ବି କରେଣ୍ଟ ନାହିଁ, ଟିକେ କରେଣ୍ଟ ଆସିଲା ଭିତରେ ଇଏ ବତୁରି ଯାଇଥିବ। ଏବେ କରେଣ୍ଟ ଆସି ସାରିଲାଣି, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦୁଇଟା ଭୃସଙ୍ଗ ପତ୍ର ନଥିଲା, ଭୃସଙ୍ଗ ପତ୍ର ଦୁଇଟା ନେଇଯିବା, ଦୁଇଟା ଡେମ୍ଫ ନେଇଗଲେ ହେଇଯିବ। ଦେଖନ୍ତୁ କେତେ ବଡ଼ ଭୃସଙ୍ଗ ଗଛ, ଦୁଇଟା ଡେମ୍ଫ ନେଇଗଲେ ବି ହେଇଯିବ, କାହିଁକିନା ବାରିରେ ଯେହେତୁ ଗଛ ଅଛି, ଏକ୍ସଟ୍ରା କିଛି ନେବା ଦରକାର ନାହିଁ। ଦୁଇ ତିନିଟା ଡେମ୍ଫ ନେଇଗଲେ ବେଶ ସଫିସିଏଣ୍ଟ। ଆଉ ଏବେ ଏଇଠି ତ ଭୃସଙ୍ଗ ପତ୍ର ଆଣି ରଖିଦେଇଛି। ଆଉ ଏବେ ଆମେ ଷ୍ଟେନରରେ ଛାଣିଦେବା। ଷ୍ଟେନରରେ ଛାଣିଦେଲା ପରେ ଆମର ଯେଉଁ ମସଲାଟା ଏମିତି ହେଇଯାଇଛି, ମାନେ ତାର ଚୋପା ଆଉ କଳା ଅଂଶ କି ଖାଦରା ଯାହା ବି ସବୁ ଆମେ ଆମର ବଟା ହେଇଥିଲା ସବୁ ବାହାରିଯାଇଛି, କେବଳ ଖାଲି ପାଣି, ସୋରିଷ ମାନେ ମସଲାର ରସଟା। ଆଉ ଏବେ ଆମେ ତିଆରି କରିବା। କଡ଼େଇଟା ବସେଇଦେବା। ଏଇଟା ହେଉଛି ଆଇଁଷ କଡ଼େଇ ମୋର, ମୁଁ ଏଥିରେ କେବଳ ଆମିଷ କରେ। ଟିକେ ଫୁଟଣ ପକାଇଦେବା। ଟମାଟର ପକାଇଦେବା।
ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ। ଏଟା ଟମାଟୋ ମେଲ୍ଟ କରିଗଲାଣି, ଆମେ ପକେଇଦେବା ଏବେ ଛାଣିକି ରଖିଥିବା ମସଲା। ଏବେ କିଛି ବି ନାହିଁ ଚୋପା ଫୋପା, ସବୁ ଛାଣି ଦେଇଛି ଆମେ। କେତେ ସୁନ୍ଦର ଦେଖାଯାଉଛି ଝୋଳଟା। ତା ସହିତ ଟିକେ ଚିଲି ପାଉଡ଼ର ପକେଇଦେବା। ମାନେ ଯେହେତୁ ଇଏ ସୋରିଷ ମସଲା ପୁଣି ଛଣା ହେଇଯାଇଛି, ସେଥିପାଇଁ ଆମେ ଏତେ ସମୟ ବି ରଖିବାନି, ଜଷ୍ଟ ଅଳ୍ପ ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ଆମ୍ବୁଲ ଦୁଇଟା ପକେଇବି ଖଟା। ଆଉ ଏ ଦୁଇଟା ଆମ୍ବୁଲ ଏଥିରେ ପକେଇଦେଲି। ଯେଉଁ ମସଲା ପାଣି, ଆଉ ଟିକେ ମସଲା ପାଣି ଯେଉଁ ଧୁଆ ଧୋଇକି ଥିଲା, ସେଇ ପାଣିଟା ଦେଇଦେବା, ଆଉ ଟିକେ ଫୁଟେଇଦେବା। କିଛି ସମୟ ଫୁଟି ସାରିଲା ପରେ ଏଠି ଝୋଳ ଅଲରେଡ଼ି ଫୁଟି ସାରିଛି। ଆଉ ଆ ଦେହରେ ଡାଇରେକ୍ଟ ଆମେ ମାଛ ପକେଇଦେବା, କିନ୍ତୁ ଯେହେତୁ ଝିଅ ଆଳୁ ତାର ଦରକାର, ଆମେ ଆଳୁ ଟିକେ ସିଝେଇକିରି ମୁଁ ରଖିଛି। ଝିଅର ଦରକାର ଟିକେ ଆଳୁ ଖୋଜିବ, ସେଥିପାଇଁ କି ମୁଁ ଆଳୁ ପକେଇବି। ଆଉ ଆପଣ ଆଳୁ ସ୍କିପ୍ କରିପାରନ୍ତି, ଯଦି ଆଳୁ ନ ଦରକାର ହେବ କେବଳ ଏଥିରେ ମାଛଟା ପକେଇଦେବେ। ମୁଁ ଏବେ ଆଳୁ ପକାଉଛି, ଆଉ ଆଳୁ ପରେ ମାଛଟା ପକେଇବି। କେବଳ ଆଳୁଟା କ'ଣ ଛୁଆ ଟିକେ ଖାଇବେ ଖୋଜିବେ ତ, ସେଥିପାଇଁ ମୁଁ ଆଳୁ ପକାଉଛି, ନହେଲେ ଆଳୁ କିଛି ବି ଦରକାର ନାହିଁ। ଏଥିରେ ଖାଲି ମାଛ ଛାଡ଼ିଦେବେ। ମାଛ କିନ୍ତୁ ପୁରା କଡ଼କଡ଼ି ଭଜା ହେଇଛି, ଆ ଦେହରେ ଟୋଟାଲି ନାହିଁ କ'ଣ କାତି, ଜଳଙ୍ଗ ମାଛ ଇଏ। ଏଇଟା ହେଉଛି ସମୁଦ୍ର ମାଛ। ଆଉ ଇଏ ଟିକେ ଫୁଟିବ, ମୁଁ ମାଛ ସାଙ୍ଗରେ ପକେଇଦେବି ଝୋଳ ସାଙ୍ଗରେ। ସିଆଡ଼େ ଦେଖାଉନୁ। ଏଇଟା ମାଛ ସବୁ ପକେଇଦେଲି, ଏଇଟା ଏବେ ଫୁଟିବାକୁ ଛାଡ଼ିଦେବି। ଆଳୁ ଆଉ ମାଛ ଏକାବେଳେ ପକେଇଦେଲି, ଫୁଟିଯିବ। ତାପରେ ଗରମ ମସଲା ଟିକେ ପକେଇଦେବା। ଆସିଲି, ଦେଖନ୍ତୁ କେମିତି ପୁରା ମାନେ ଝାଳ, ଗ୍ୟାସ୍ ପାଖରେ ଠିଆ ହେଇ ହେଉନି ଟୋଟାଲି। ମାନେ ରୋଷେଇ ତ ସେଠି ଠିଆ ହେଇ କରିବା ଦୂର କଥା, ସେ ଗ୍ୟାସ୍ ପାଖରେ ମାନେ ହାୱାରେ କେମିତି ମାନେ ମୁଁ ପୁରା ଝାଳ ପୁରା ହେଇଯାଇଛି। ତେଣୁ ଡିଷ୍ଟାନ୍ସ, ଏତେ ଡିଷ୍ଟାନ୍ସରେ ଥାଇକି ବି ଯେହେତୁ ଟିକେ ମସଲା କଷାକଷି କରି ତରକାରୀ ସେଇଠି ଠିଆ ହେଇକି କରିଦେଉଛି, ଆଡ଼ଜଷ୍ଟ ଫ୍ୟାନ୍ ଚାଲିଛି, ତାପରେ ବି କେମିତି ଗରମ, କେମିତି ଝାଳ ଦେଖନ୍ତୁ, ପୁରା ମାନେ ଓଦା ଗାଧେଇ ପଡ଼ିଛି ମୁଁ। ଆଉ ଝୋଳ ସେପଟେ ବସେଇ ଦେଇଛି, ମାଛ ତରକାରୀ ବସେଇ ଦେଇଛି ଅଲରେଡ଼ି। ଆଉ ସେ ଟିକେ ଫୁଟିବ, ଫୁଟିଲା ପରେ ତାପରେ ଗରମ ମସଲା ଟିକେ ପକେଇଦେଲେ ଚଳିବ, ନହେଲେ ସୋରିଷ ମସଲାରେ ଗରମ ମସଲା ନ ପକେଇଲେ ବି ଚଳିବ, ସେମିତି କିଛି ବି ନାହିଁ। ଆଉ କଞ୍ଚା ଲଙ୍କା ତ ଯେହେତୁ ବଟା ହେଇଛି, ମୁଁ କଞ୍ଚା ଲଙ୍କା ପକେଇଲିନି, କାହିଁକିନା ଏତେ ଜିନିଷ ସବୁ ପଡ଼ିଲାଣି, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ପଡ଼ିଛି, ତେଣୁ ବହୁତ ରାଗ ହେଇଯାଇପାରେ, ଝିଅ ପୁଅ ଖାଇବ, ସେଥିପାଇଁ ମୁଁ କଞ୍ଚା ଲଙ୍କାକୁ ସ୍କିପ୍ କରିଦେଲି। ଆଉ ଆପଣମାନେ କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ବି ପକେଇ ପାରିବେ। ଆଉ ଏଠି ଦେଖନ୍ତୁ କେମିତି କେତେ ଜୋର ଫୁଟୁଛି। ଆକ୍ଚୁଆଲି ଝୋଳଟା ବହୁତ ଲାଲ ହେଇଛି, ଯେହେତୁ କ୍ୟାମେରାଟା ଏମିତି ପଡ଼ୁଛି, କ୍ୟାମେରାରେ ଏମିତି ଦେଖାଯାଉଛି, କିନ୍ତୁ ଝୋଳଟା ରେଡ୍ ରେଡ୍ କଲର୍ ଆସୁଛି। କ୍ୟାମେରାରେ ଏଇ କଲର୍ଟା ଆସୁଛି ୟେଲୋ ଟାଇପ୍ର, କିନ୍ତୁ ଝୋଳଟା ରେଡ୍ ହେଇଛି, କାହିଁକିନା ଦୁଇଟା ଟମାଟର ମୁଁ ପକେଇଛି। କାହିଁକିନା ଏଇଟା ଯେହେତୁ ଆର ନା ମାନେ ଖଟା ମାଛ ମୁଁ କରୁଛି, ତେଣୁ ସୋରିଷ ମସଲା ଖଟା କରୁଛି, ସେଥିପାଇଁ ଏଇଟା ଖଟା ଖଟା ହିଁ ହେବ। ସେଥିପାଇଁ ଆମ୍ବୁଲ ପକେଇଛି, ତା ଦେହରେ ଦୁଇଟା ଟମାଟର ବି ପକେଇ ଦେଇଛି। ଆଉ ଏବେ ବନ୍ଦ କରିଦେବା, ଫୁଟି ଆସିଲାଣି, ଆଉ ଅଧିକା ଫୁଟେଇବାନି। ବାସ୍, ହେଇଗଲା ଆମର ଖଟା ମାଛ, ମାନେ ସୋରିଷ ମସଲାରେ ତିଆରି ଖଟା ମାଛ ବାସ୍ ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ଏବେ ମୋର ଅଲଗା କାମ ଅଛି, ମୁଁ ଯାଉଛି ଅଲଗା କାମ କରିବି।